Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କଲେକ୍ଟର ଅଫିସରେ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣଙ୍କର କଲେକ୍ଟର ଅଫିସରେ ନିଯୁକ୍ତିର ସୁଯୋଗ ବାହାରିଛି। ଓଡ଼ିଶା ସରକାରଙ୍କର ଏ ନିଯୁକ୍ତି ଆସିଛି। ଦରମା କଥା ଯଦି ଆପଣ କହିବା, ତାହେଲେ ଦରମା ଆପଣଙ୍କର କେତେ ନା ଦରମା ଆପଣଙ୍କର 40,000 ପର୍ ମନ୍ଥ, ଆପଣଙ୍କର 40,000। ଆପଣଙ୍କର ଯେଉଁ ଫର୍ମ ପକାଇବେ, ସେଥିରେ ଆପଣଙ୍କର ଏକ୍ଜାମ୍ ହେବ ନାହିଁ। ଆଉ ଫର୍ମ ଯେଉଁ ପକାଇବେ, ଆପଣଙ୍କର କୌଣସି ଟଙ୍କାଟେ ବି ଆପଣଙ୍କୁ ଦେବାକୁ ପଡ଼ିବନି। ପୁରା ମାଗଣାରେ ଆବେଦନ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ତାର ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍, ସିଲେକ୍ସନ୍ ପ୍ରୋସିଜିଅର କ'ଣ ହେବ, ଆପଣଙ୍କର ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଯେଉଁ ପକାଇବେ ତାର ଲାଷ୍ଟ ଡେଟ୍ କେବେ ଅଛି, ତାର ଏ ଟୁ ଜେଡ଼୍ ସବୁ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍। ଦେଖନ୍ତୁ, ଏଠି ଆପଣଙ୍କର ଯଦି ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର କ'ଣ ରହୁଛି? ଅର୍ଗାନାଇଜେସନ୍ ନେମ୍ ଆପଣଙ୍କର ରହୁଛି Office of the Collector, District Magistrate, Government of Odisha। ଇଏ ରହୁଛି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍। ପୋଷ୍ଟ ନେମ୍ କ'ଣ? ପୋଷ୍ଟ ନେମ୍ ଆପଣଙ୍କର ଅଛି technical support staff। Vacancy details, various ଟାଇପ୍ର ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ପର୍ ମନ୍ଥ ଆପଣଙ୍କର ସାଲାରୀ କେତେ ରହୁଛି ନା 40,000 ରହୁଛି। ଏ ଯେଉଁ ଫର୍ମ ଆପଣ ପକାଇବେ, ଆପଣଙ୍କର ଅଫଲାଇନ୍ରେ ହିଁ ଆବେଦନ ହେବ। ଆପଣଙ୍କର ଫର୍ମ ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଯେଉଁମାନେ ଚାହୁଁଛନ୍ତି, ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତା'ର ଯାହା ଦିଆଯାଇଛି ତା'ର ଡିଟେଲ୍ସ ସବୁ ଫିଲ୍ଅପ୍ କରିକି ଆପଣଙ୍କ 30 ଅକ୍ଟୋବର 2021 ସୁଦ୍ଧା ଆପଣଙ୍କୁ ସ୍ପିଡ଼ ପୋଷ୍ଟ ହେଉ ବା ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ କରିକି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କର 12 ଅକ୍ଟୋବର 2021ରୁ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ଅଛି 30 ଅକ୍ଟୋବର 2021। ଆର ଆଡ୍ରେସ୍ ମୁଁ କହିଦେବି ଆପଣଙ୍କୁ, ସେଇ ଆଡ୍ରେସ୍ରେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଆର ଆଡ୍ରେସ୍ କ'ଣ ରହିଛି? How to apply ନା ଅଫଲାଇନ୍ରେ ଆପଣଙ୍କର ଆବେଦନ ହେବ। ଆପ୍ଲିକେସନ୍ ଫି ଆପଣଙ୍କର no fee, no fee for all candidate। SC ହଉ, ST ହଉ, SEBC ହଉ, ଜେନେରାଲ କାଟାଗୋରୀ ହଉ, ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବନି। ସିଲେକ୍ସନ୍ ପ୍ରୋସିଜିଓର, ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ, ସିଲେକ୍ସନ୍ ଆପଣଙ୍କର କେମିତି ହେବ ନା short list and interview, no exam। Short list ହେବ ଆପଣଙ୍କର ଯେଉଁ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟ ହେଲା ପରେ ଯାହାର ନାଁ ଆସିଥିବ, ତାଙ୍କୁ ଇଣ୍ଟରଭ୍ୟୁ ଡକାଯିବ। ଇଣ୍ଟରଭ୍ୟୁ ଯଦି ସେମାନେ ପାସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଜବ୍ ଦିଆଯିବ। ଆଡ୍ରେସ୍ ଯେଉଁ ଆପଣଙ୍କର ପଠାଇବେ, ତାର ଆଡ୍ରେସ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଦୁଇଟା କାଟାଗୋରୀର ପୋଷ୍ଟ ବାହାରିଛି। ଗୋଟେ ଆପଣଙ୍କର ରହୁଛି ଢେଙ୍କାନାଳର, ଆପଣଙ୍କର ଜବ୍ ଲୋକେସନ୍ ରହିବ ଢେଙ୍କାନାଳ। ଆଉ ଗୋଟେ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବାହାରିଛି। ଦୁଇଟା ଡିଷ୍ଟ୍ରିକ୍ଟର ଜବ୍ ବାହାରିଛି। ଆପଣଙ୍କର ଯେଉଁ ଢେଙ୍କାନାଳରେ ଯଦି ଆପଣଙ୍କର ପୋଷ୍ଟ, ଆପଣଙ୍କ ଢେଙ୍କାନାଳର ଯେଉଁ ପୋଷ୍ଟ ବାହାରିଛି, ଯଦି ଆପ୍ଲାଏ କରିବେ, ଆପଣଙ୍କର ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, Civil Supplies Officer cum District Manager, OSCSC Limited, Mahisapatra, Dhenkanal 759001, ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହିଲା ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଜବ୍। ଆଉ ନେକ୍ସଟ ଯେଉଁ ଜବ୍ ବାହାରୁଛି ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜବ୍ ଲୋକେସନ୍ ରହିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତାର ଆଡ୍ରେସ୍ ରହୁଛି ଆପଣଙ୍କର Civil Supplies Officer, in front of SP Office, Palahat, Khordha, at post, District Khordha, pin number ଆପଣଙ୍କର 752056। ଆପଣଙ୍କର ଜବ୍ ଲୋକେସନ୍ କଥା ମୁଁ ଏବେ କହୁଥିଲି। ଆପଣଙ୍କର ଜବ୍ ଲୋକେସନ୍ ଗୋଟେ ରହିବ ଢେଙ୍କାନାଳ, ଆଉ ଗୋଟେ ରହିବ ଖୋର୍ଦ୍ଧା। ବଟ୍ ଅଲ୍ the candidate, ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଇଏ ଗଲା ଆପଣଙ୍କର ଆଡ୍ରେସ୍। ଏବେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କହିବାକୁ ଯିବା, the minimum educational qualification required for the post of technical support staff in Dhenkanal and Khordha district। Khordha district ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦୁଇଟାଙ୍କ ଟେକ୍ନିକାଲ ଯେଉଁ ଆପଣଙ୍କର ଜବ୍ ବାହାରିଛି, ତ candidate must pass BSc। ଯଦି BSc ଆପଣ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆବେଦନ କରିପାରିବେ। Or BCA graduate with computer। ଯଦି ଆପଣଙ୍କର ଗ୍ରାଜୁଏସନ୍ କରିଛନ୍ତି କମ୍ପ୍ୟୁଟରରେ, କମ୍ପ୍ୟୁଟର ସାଇନ୍ସରେ, ତାହେଲେ ଆପଣ ଆବେଦନ କରିପାରିବେ। ଆଉ ବିଟେକ୍, MCA, MBA ଯଦି କରୁଛନ୍ତି, ତାହେଲେ ଆପଣ ଫର୍ମଟିକୁ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କଥା, and must have 2 years experience in computer knowledge। Computer knowledge ଉପରେ ଆପଣଙ୍କର 2 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ବୟସ କେତେ ରହୁଛି ନା 37। ଆପଣଙ୍କର ଯଦି 37 ବର୍ଷ ହେଇଥିବ, ତାହେଲେ ଆପଣ ଆବେଦନ କରିପାରିବେ। ଏଇ ଯେଉଁ 37 ବର୍ଷ ରହିଛି ଆପଣଙ୍କର, ଇଏ ରହୁଛି ଜେନେରାଲ କାଟାଗୋରୀର। ଜେନେରାଲ କାଟାଗୋରୀରେ ଆପଣଙ୍କର ରହୁଛି 37 ବର୍ଷ, 37। ଆଉ ଯେଉଁ SC ST ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ଓବିସିଙ୍କର ରହିଛି 3 ବର୍ଷ। OBC କଥା ଯଦି ଆମେ କହିବା, OBC 40 ବର୍ଷ ମାକ୍ସିମମ୍ ବୟସ କେତେ ଓବିସିର ରହୁଛି? 40 ବର୍ଷ। OBC ପିଲା 40 ବର୍ଷ ଯାହାକୁ ହେଇଥିବ, ସେ ଆପ୍ଲାଏ କରିପାରିବେ। SC ST ପିଲା କଥା ଯଦି କହିବା, ସେମାନଙ୍କର SC ST ପିଲାଙ୍କର ରହୁଛି 42। ଯେଉଁମାନେ ଚାହୁଁଛନ୍ତି ଏ ଫର୍ମଟିକୁ ଆବେଦନ କରିବା ପାଇଁ, 30 ଅକ୍ଟୋବର 2021 ହେଉଛି ଲାଷ୍ଟ ଡେଟ୍। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଫର୍ମଟିକୁ ଡାଉନଲୋଡ଼୍ କରିପାରିବେ। ଫର୍ମଟିର ଯାହା ବି ଦିଆଯାଇଛି, ଆପଣ ସେ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ତା ସହିତ ଆଟାଚମେଣ୍ଟ କରିବେ। ଆଟାଚମେଣ୍ଟ କଲା ପରେ ଆପଣ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ସିଗ୍ନେଚର୍ ମାରିବେ, ଆଉ ଯେଉଁ ଆଡ୍ରେସ୍ ଦିଆହେଇଛି ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ପାଇଁ, 30 ଅକ୍ଟୋବର 2021 ହେଉଛି ଲାଷ୍ଟ ଡେଟ୍। ଯଥାଶୀଘ୍ର ଆବେଦନ କରନ୍ତୁ। Thank you.